ପବନରେ ମାଡ଼ିଗଲାଣି ବିଷ। ବର୍ଷକରେ ଯାଇଛି 81 ଲକ୍ଷ ଜୀବନ। ପ୍ରତିଦିନ ପ୍ରାଣ ହରାଉଛନ୍ତି 2000 ଶିଶୁ। ସାରା ବିଶ୍ୱରେ ବାୟୁ ପ୍ରଦୂଷଣର ମାତ୍ରା ଉଦ୍ବେଗଜନକ। ନିଶ୍ୱାସ ପ୍ରଶ୍ୱାସରେ ଯାଉଛି ବିଷ, ଅକାଳରେ ଯାଉଛି ଜୀବନ। ଘର ବାହାରେ ଲୋକେ ଯେତିକି ପ୍ରଭାବିତ ହେଉଛନ୍ତି, ଘର ଭିତରେ ମଧ୍ୟ ସେତିକି ପ୍ରଭାବିତ ହେଉଛନ୍ତି। ଶିଶୁ ଏବଂ ବୟସ୍କଙ୍କ ଉପରେ ପଡ଼ୁଛି ସର୍ବାଧିକ ପ୍ରଭାବ। HI ରିପୋର୍ଟରୁ ସାଂଘାତିକ ଖୁଲାସା। 2021ରେ ପ୍ରାଣ ହରାଇଛନ୍ତି ପ୍ରାୟ 81 ଲକ୍ଷ ଲୋକ। ସାରା ବିଶ୍ୱରେ ପ୍ରତିଦିନ ପ୍ରାଣ ହରାଉଛନ୍ତି 2000 ଶିଶୁ। ରିପୋର୍ଟ ଅନୁସାରେ ବାୟୁ ପ୍ରଦୂଷଣରେ କେବଳ ଭାରତ ଓ ଚୀନରୁ ପ୍ରାଣ ହରାଉଛନ୍ତି ଅଧାରୁ ଅଧିକ ଲୋକ। ଚୀନରେ ସର୍ବାଧିକ 23 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଭାରତରେ ପ୍ରାଣ ହରାଇଛନ୍ତି 21 ଲକ୍ଷ। ସବୁଠୁ ଉଦ୍ବେଗଜନକ କଥା ହେଉଛି, 2021ରେ ଭାରତରେ ହୋଇଛି ସର୍ବାଧିକ 1,69,400 ଶିଶୁଙ୍କ ମୃତ୍ୟୁ। ଆଉ ଏହି ଶିଶୁଙ୍କ ବୟସ 5 ବର୍ଷରୁ କମ୍। ଭାରତ ପରେ ନାଇଜେରିଆରେ ପ୍ରାଣ ହରାଇଛନ୍ତି 1,14,100 ଲୋକ। ପାକିସ୍ତାନରେ 68,100, ଇଥିଓପିଆରେ 31,000 ଏବଂ ବାଂଲାଦେଶରେ 19,100 ପିଲାଙ୍କ ମୃତ୍ୟୁ ଘଟିଛି। ବିଶେଷ କରି ଦକ୍ଷିଣ ଏସିଆ ବାୟୁ ପ୍ରଦୂଷଣ ଯୋଗୁଁ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରତିବର୍ଷ ବିଶ୍ୱରେ 5 ଲକ୍ଷ ଶିଶୁଙ୍କର ମୃତ୍ୟୁ ହେଉଛି। ସେହିପରି ଦିନକୁ ପ୍ରାୟ 2000 ଶିଶୁଙ୍କ ମୃତ୍ୟୁ ହେଉଥିବା ଜଣାପଡ଼ିଛି। ଏଥିରୁ ଭାରତରେ ଦୈନିକ କେବଳ 464 ଶିଶୁଙ୍କ ମୃତ୍ୟୁ ହେଉଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। 2021ରେ ପାକିସ୍ତାନରେ ମୋଟ ମୃତ୍ୟୁ ସଂଖ୍ୟା 2,56,000 ଥିବାବେଳେ ବାଂଲାଦେଶରେ 2,36,300, ମ୍ୟାଁମାରରେ 1,00,1600, ଇଣ୍ଡୋନେସିଆରେ 2,21,600, ଭିଏତନାମରେ 99,700, ଫିଲିପାଇନ୍ସରେ 98,709 ଜଣଙ୍କ ମୃତ୍ୟୁ ଘଟିଛି। ଆଫ୍ରିକୀୟ ଦେଶ ନାଇଜେରିଆରେ 2,06,700 ଏବଂ ଇଜିପ୍ଟରେ 1,16,500 ଜୀବନ ଯାଇଛି। ପରିବହନ, ନିର୍ମାଣ କାର୍ଯ୍ୟ, ଜଙ୍ଗଲରେ ନିଆଁ ଏବଂ ଜୀବାଶ୍ମ ଇନ୍ଧନ ଆଦିରୁ ଉତ୍ପନ୍ନ ହେଉଥିବା PM 2.5 ହେଉଛି 90% ମୃତ୍ୟୁର କାରଣ। ଏହା ବାଦ ଘରୋଇ ବାୟୁ ପ୍ରଦୂଷଣ, ଗାଡ଼ିରୁ ବାହାରୁଥିବା ଧୂଆଁରୁ ଉତ୍ପନ୍ନ ଓଜୋନ ଗ୍ୟାସ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ମଧ୍ୟ ବହୁ ସଂଖ୍ୟାରେ ପ୍ରଦୂଷଣ ସୃଷ୍ଟି କରୁଛି। ଏହାଦ୍ୱାରା ସମୟ ପୂର୍ବରୁ ଶିଶୁ ଜନ୍ମ ନେବା, ନବଜାତକର ଓଜନ କମ୍ ହେବା, ଆଜମା ଏବଂ ଫୁସ୍ଫୁସ୍ ସଂକ୍ରାନ୍ତ ରୋଗ ବୃଦ୍ଧି ପାଇଛି। ନିମ୍ନମାନର ଜାଳେଣୀ ବି ଏହାର ମୁଖ୍ୟ କାରଣ। ଏପରି ସ୍ଥିତିରେ ଉପଯୁକ୍ତ ସ୍ୱାସ୍ଥ୍ୟ ନୀତି ଅଣାଯାଇ ବାୟୁ ପ୍ରଦୂଷଣ ଜନିତ ପ୍ରଭାବ ଉପରେ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। Bureau report, Prameya news 7 digital.